ସୋର ସବ୍ ଜେଲରୁ କଏଦୀ ଫେରାର ଘଟଣାର ତନାଘନା। ଝାଡ଼ଖଣ୍ଡର ଦୀପକ ରାୟ ନାମକ ଅଭିଯୁକ୍ତ ଫେରାର ହୋଇଯାଇଛି। ଏକ ଚୋରି ମାମଲାରେ ସୋର ସବ୍ ଜେଲରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ପାଚେରୀ ଡେଇଁ ଫେରାର ହୋଇଯାଇଛି ଦୀପକ। ତେବେ ବିଳମ୍ବିତ ରାତିରେ ବାରିପଦାର ସିନିୟର ଜେଲ୍ ସୁପରିଟେଣ୍ଡେଣ୍ଟ ସୋର ସବ୍ ଜେଲ୍ ପରିଦର୍ଶନ କରିଛନ୍ତି। ସେହିପରି ସୋର ଥାନା ଆଇଆଇସି ସୁଦୀପ୍ତ ସାହୁ ମଧ୍ୟ ସବ୍ ଜେଲ୍ ପରିଦର୍ଶନ କରିଥିଲେ ଏବଂ ଝାଡ଼ଖଣ୍ଡର ଦୀପକ ରାୟ ଏକ ଚୋରି ମାମଲାରେ ସିମୁଳିଆ ପୋଲିସ ଦ୍ୱାରା ଗିରଫ ହୋଇ ସୋର ଜେଲରେ ଥିଲା। ଗତକାଲି ସନ୍ଧ୍ୟାରେ ଦୀପକ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ସନ୍ଧ୍ୟା ସମୟରେ କଏଦୀମାନଙ୍କୁ ଗଣତି ସମୟରେ ଜଣେ କଏଦୀ କମ୍ ଥିବା ଜାଣିବାକୁ ପାଇଥିଲେ ଜେଲ୍ କର୍ତ୍ତୃପକ୍ଷ। ସବ୍ ଜେଲ୍ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ମିଳିବାରୁ ସୋର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ସବ୍ ଜେଲର ବଲୋଚନ ଦାସ। ପୋଲିସ ବିଭିନ୍ନ ରେଳ ଷ୍ଟେସନ, ବସଷ୍ଟାଣ୍ଡ ଖୋଜାଖୋଜି ଜାରି ରଖିଥିବା ଜେଲରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜାରାମ ଦାସ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରାଜାରାମ, ଅପଡେଟ୍ କ'ଣ?
ଦେଖନ୍ତୁ ନଳିନୀ, ଗତକାଲି ସନ୍ଧ୍ୟା ସମୟରେ ସୋର ସବ୍ ଜେଲରୁ ଜଣେ କଏଦୀ ଚମ୍ପଟ ମାରିଛି, ଯୋଉଠିକି ସେ କଏଦୀଟି ସିମୁଳିଆ ଥାନାରୁ ଏକ କେସରେ 19 ତାରିଖ ଆସିଥିଲା, ଏକ ଚୋରି ଉଦ୍ୟମ କେସରେ। ଯେତେବେଳେ କି ପୋଲିସ ତାକୁ ଯେତେବେଳେ ଆଣିଥିଲା, ସେ ସାମାନ୍ୟ ଟିକେ ସାଇକୋ ପ୍ରୋବ୍ଲେମ ଥିଲା ବୋଲି ଯାହା ଏଠି ବୈଲୋଚନ ଦାସ ସବ୍ ଜେଲର କହୁଛନ୍ତି। କିନ୍ତୁ ସେ ଗତକାଲି ଦିନରେ ସେ ଯୋଉ ଦକ୍ଷିଣ ପାର୍ଶ୍ୱ ପାଚେରୀରେ ଯୋଉଠି ମହିଳା ୱାର୍ଡ ଅଛି, ସେଠାରେ କମ୍ବଳକୁ ପକେଇ ପାଚେରୀ ଡେଇଁକି ଫେରାର ହେଇଯାଇଥିଲା। ଯେତେବେଳେ ସନ୍ଧ୍ୟା ସମୟରେ ଖାଦ୍ୟ ଦେବା ସମୟ ସରିଲା, ସେତେବେଳେ ସିଏ ଜଣା ପଡିଲା ଯେ ଗଣତି ଆରମ୍ଭ ହେଲା ଜେଲ ଭିତରେ, ସେତେବେଳେ ଜଣା ପଡିଲା ଯେ ଜଣେ କଏଦୀ ନାହିଁ। ତାପରେ ଖୋଜାଖୋଜି ପରେ ଜଣା ପଡିଥିଲା ସେ ଝାଡଖଣ୍ଡ ଅଞ୍ଚଳର ସିମୁଳିଆ ଦୀପକ ରାୟ ନାମକ କଏଦୀ ସିମୁଳିଆ ଥାନାରୁ ଚୋରି କେସ୍ ଆସିଥିଲେ, ସେ ଅଭିଯୁକ୍ତ ନାହିଁ। ସାଙ୍ଗେ ସାଙ୍ଗେ ସବ୍ ଜେଲର ବୈଲୋଚନ ଦାସ ଯିଏ ଖବର ଦେଇଥିଲେ ସୋର ପୋଲିସ କି, ତାପରେ ଜଣା ପଡିଥିଲା ଜଣେ କଏଦୀ ସୋର ସବ୍ ଜେଲରୁ ଫେରାର ଅଛି।
ରାଜାରାମ, ବଡ଼ କଥା ହେଉଛି ଗୋଟିଏ ପଟେ ସବ୍ ଜେଲର କହୁଛନ୍ତି ଯେ ସେ ମାନସିକ ସ୍ତରରେ ସୁସ୍ଥ ନଥିଲେ, ତ ମାନସିକ ସ୍ତରରେ ସୁସ୍ଥ ନଥିବା ଅଭିଯୋଗ ଯିଏକି ଜେଲରେ ବା କଏଦୀ, ତାକୁ କିଭଳି ଭାବରେ ଛାଡ଼ି ଦିଆଯାଉଛି?
ପରେ ଗତ ରାତିରେ
କାହିଁକି କଡ଼ା ନଜର ରଖାଯାଉନି, ଯାହାଫଳରେ ଏ ଘଟଣା ଘଟୁଛି? କାରଣ 2023ରେ ବି ସେଇ ସ୍ଥାନରୁ ଆଉ ଜଣେ କଏଦୀ ଚମ୍ପଟ ମାରିବାରେ ସଫଳ ହୋଇଥିଲା।
ଦେଖନ୍ତୁ, ଏଠି ଆମେ କହିପାରିବା ଯେ ସବ୍ ଜେଲର ତାକୁ ମେଡିସିନ ମଧ୍ୟ ଦଉଥିଲେ, ଯାହା କାଲି ପ୍ରକାଶ କରୁଥିଲେ, ଔଷଧ ତାଙ୍କୁ ଦିଆଯାଉଥିଲା। କିନ୍ତୁ ସିଏ ବେଳେ ବେଳେ ତାର ମାନସିକ ଅବସାଦ ଆଡକୁ ଗତି କରୁଥିଲା ବୋଲି ଯାହା ପ୍ରକାଶ କରୁଛନ୍ତି। ଏବଂ ଯେତେବେଳେ ଗତକାଲି ଫେରାର ପରେ ପୋଲିସ ଏବଂ ବାରିପଦାର senior superintendent, jail superintendent ଆସିଥିଲେ। ଆସନ୍ତାକାଲି ରାତି ପ୍ରାୟ 11:50ରେ ବସିଲେ ଏବଂ 3ଟା ରାତିରେ ତଦନ୍ତ କରି ଫେରିଥିଲେ। ଏବଂ ଆଖପାଖ ତାଙ୍କ ଯୋଉ ସହଯୋଗୀ କଏଦୀ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଚାର ଭିତରେ ଯାହା ସୂଚନା ମିଳୁଛି ପ୍ରଚାର ପ୍ରଚାରି କରାଯାଇଥିଲା ଏବଂ ପରେ ସୋର ଆଇଆଇସି ଆସିଥିଲେ। ଏବଂ 2023 ମସିହାରେ ଆପଣ ଯୋଉ କଥା କହିଲେ ଜଣେ କଏଦୀ ଫେରାର ହେଇଥିଲା, ସେଇ ଘଟଣା ନେଇ ଜଣେ ବଦଳି ହେଇଥିଲେ, ତତ୍କାଳୀନ ଯୋଉ ସବ୍ ଜେଲର ଥିଲେ ସେ ବଦଳି ହେଇଥିଲେ ସୋର ସବ୍ ଜେଲରୁ। ଏବଂ ସେଇଠି ବିଶେଷ କଥା ହଉଛି ଏଇ ଯୋଉ ଗୋଟେ ନିଛାଟିଆ ସ୍ଥାନରେ ଯୋଉ ସବ୍ ଜେଲଟି ରହିଛି, ପାଚେରୀ ପାର୍ଶ୍ୱର ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇ ନାହିଁ ଏବଂ ଚାରିପଟେ ଯୋଉ ପରିବେଶ ରହିଛି ଏଇ କଏଦୀମାନେ ଖସିଯିବା ପାଇଁ ସୁଯୋଗ ଦେଉଛି। ଏବଂ
ବିଲକୁଲ ଅନ୍ଧାରୁଆ ପରିବେଶ ଏବଂ ଅପରପକ୍ଷରେ ଯୋଉ ମ୍ୟାନ୍ ପାୱାର କଥା କୁହାଯାଉଛି ତାର ଅଭାବ କାରଣରୁ ଏଭଳି ଘଟଣା ଘଟୁଛି। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ।